ତ ଏଠି ଆପଣମାନଙ୍କର ପ୍ରିୟ ଭାଇ ରୋଡ଼ ସାଇଡ଼୍ରେ ଗାଡ଼ି ସାଇଡ଼୍ କରିକି ଦହିବରା ଖାଇବାକୁ ପଳେଇଲେ, କାହିଁକିନା ତାଙ୍କୁ ପ୍ରବଳ ଭୋକ। ତ ଖାଇସାରିଲା ପରେ, ଯେମିତିକି ଆପଣମାନେ ତ ଜାଣିଥିବେ, ଆମେ ବାହାରିଛୁ ଆମ୍ରି ହସ୍ପିଟାଲ। ଆମ୍ରି ତ ନୁହେଁ, ଏବେ ସେଇଟା ଚେଞ୍ଜ ହେଇସାରିଲାଣି, ତା ନାଁ ଏବେ ମଣିପୁରମ୍ ହସ୍ପିଟାଲ ହେଇସାରିଲାଣି। ତ ଆମେ ସେଠିକି ଯାଉଛୁ, କାହିଁକିନା ପୁଅ ସେଠି ହିଁ ଜନ୍ମ ହେଇଥିଲା ଆଉ ସେଠି ଡକ୍ଟର ହିଁ ତାକୁ ଟ୍ରିଟମେଣ୍ଟ କରୁଥିଲେ। ତ ଆମେ ସେଠିକି ହିଁ ଚେକଅପ୍ ପାଇଁ ଯାଉ ଆଉ ଭ୍ୟାକ୍ସିନ୍ ବି, ପ୍ରାଇଭେଟ୍ ଭ୍ୟାକ୍ସିନ୍ ସେଇଠି ହିଁ ଦେଇଦେବୁ।
ୟସ୍, ବାବାକୁ ଦେଖୁଛୁ, ବାବାକୁ ଦେଖୁଛୁ, ବାବାକୁ। ବାବା ଖାଇବାରେ ବ୍ୟସ୍ତ।
ତ ଏଠି ଆମେ ପହଞ୍ଚି ଯାଇଥିଲୁ ଆମ୍ରି ହସ୍ପିଟାଲ ଫ୍ରଣ୍ଟରେ ଆଉ ଆମକୁ ଫ୍ରଣ୍ଟରେ ଓହ୍ଲେଇ ଦେଇକି ଭାଇ ଯାଇଥିଲେ ଗାଡ଼ି ପାର୍କ କରିକି ଆସିବା ପାଇଁ। ତ ଆମେ ଏଠି ୱେଟ୍ କରିଥିଲୁ, ସେ ଆସିଲେ ଆମେ ଡକ୍ଟରଙ୍କ ପାଖକୁ ଯିବୁ ବୋଲି। ତ ତାପରେ ଫାଇନାଲି ଭାଇ ଆସିଥିଲେ ଆଉ ଆମେ ରିସେପସନିଷ୍ଟଙ୍କ ସହିତ କଥାବାର୍ତ୍ତା ହେଇକି ଆମର ଆପଏଣ୍ଟମେଣ୍ଟ ଯେଉଁ ଥିଲା ଡକ୍ଟରଙ୍କ ସହିତ, ତାପରେ ଆମେ ଯାଇଥିଲୁ। ତ ଡକ୍ଟର ଏଠି ପୁଅକୁ ଭ୍ୟାକ୍ସିନ୍ ନେବା ପାଇଁ ପୁରା ରେଡ଼ି।
ଦିଆ ହୁଏ ପେନ୍ ବାଲା, ପ୍ରାଇଭେଟଟା ସବୁ ପେନଲେସ୍ ବାଲା। ପେନଲେସ୍ ମାନେ ଇଞ୍ଜେକ୍ସନ୍ ଦେବା ପେନ୍ ନୁହେଁ, ତାପରେ ଯୋଉଟା ହୁଏ।
Yes. Yes. କଣ କିରେ?
କଣ ହେଲା? ହେଇ, କିଛି ହେଇନି, କିଛି ହେଇନି।
କିଛି କିଛି।
କିଛି ହେଇନି। କଣ ହେଲା, କଣ ହେଲା? ୟସ୍।
ଓ ଓ ଓ।
ନାଇଁ ନାଇଁ ନାଇଁ।
ତ ୟସ୍ ସେଠି ବହୁତ କାନ୍ଦିଲା ଆଉ ତାକୁ ଦେଖିକି ବହୁତ କଷ୍ଟ ଲାଗୁଥିଲା ମୋତେ। ତାପରେ କିନ୍ତୁ ଯେତେବେଳେ ଆପଣମାନଙ୍କର ଭାଇ ତାକୁ ଧରିକି ବୁଝେଇ ଦେଇଥିଲେ, ତାପରେ ସେ ପୁଣି ସବୁ ଭୁଲି ଯାଇଥିଲା। ତ ଏମିତି ଥିଲା କିଛି ହସ୍ପିଟାଲରେ ସବୁ ଜିନିଷ। ତ ମନ ତ ବହୁତ ଦୁଃଖ ଲାଗୁଥିଲା, କ'ଣ ହେବ କ'ଣ ନାହିଁ ଆଗକୁ, ଜ୍ୱର ହେବ କି କ'ଣ।
Yes, hi. Hi. Hi.
Yes କାନ୍ଦି କାନ୍ଦି ଆଖିରେ ଲୁହ।